ପାରାଦୀପର ଏକ ନିଖୋଜ ଘଟଣାକୁ ମାସ ମାସ ବିତି ଯାଇଥିଲେ ମଧ୍ୟ ଦୋଷୀକୁ ଗିରଫ କରୁନାହିଁ ପୋଲିସ। ଏଭଳି ଘଟଣା ଘଟିଛି ପାରାଦୀପ ମଧୁବନ ଅଞ୍ଚଳରେ। ସୂଚନା ଅନୁସାରେ, ପାରାଦୀପ ମଧୁବନ ସ୍ଥିତ ଜଗନ୍ନାଥ କଲୋନୀର ସୁକେଶ ମଣ୍ଡଳ 2024 ଅଗଷ୍ଟ 20 ତାରିଖରେ ନିଖୋଜ ହୋଇଯାଇଥିଲେ। ନିଖୋଜ ହେବାର 10 ଦିନ ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣାକୁ ଦୀର୍ଘ ୬ ମାସ ବିତିଯାଇଥିଲେ ସୁଦ୍ଧା ପୋଲିସର ହାତ ଏବେ ବି ଖାଲି ରହିଛି। ତେବେ ଏହି ଘଟଣା ପଛରେ ଚେନ୍ନାଇ ରାଧା ଇଞ୍ଜିନିୟରିଂ କମ୍ପାନୀର ଆଞ୍ଚଳିକ ଅଧିକାରୀ ହୃଷିକେଶ ମଣ୍ଡଳ ସମ୍ପୃକ୍ତ ଥିବା ପରିବାର ଲୋକଙ୍କ ସହ ବସ୍ତି ବାସିନ୍ଦାମାନେ ଦାବି କରୁଛନ୍ତି। ହେଲେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସାଧାରଣରେ ଅଭିଯୋଗ ହୋଇଛି।
PCR driver, ତାକୁ ଯେଉଁ ପରି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେଉଁ ଚେନ୍ନାଇ ରାଧାର ଯେଉଁ ହୃଷିକେଶ ମଣ୍ଡଳ ବୋଲି ଆମେ ଯାହା ନାଁ ମେନସନ୍ କରିଥିଲୁ, ଯେଉଁଠି ଏମାନେ ପୁରା ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଆପଣ ଦେଖିଥିବେ, ପୂର୍ବତନ ଆଇଆଇସି ଥିଲେ, ଡିଏସ୍ପି ଥିଲେ, ସିଏ ବି ସେଇ କେସ୍ରେ ଥିଲେ, ସେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତାପରେ ବର୍ତ୍ତମାନ ଯିଏ ଅଛନ୍ତି, ନୂଆ ଆଇଆଇସି ଆସିଛନ୍ତି, ସିଏ ବି ସେମିତି ଆମକୁ ଆଶ୍ୱାସନା ଦେଇଥିଲେ, ଆମେ 3-4 ଦିନ ଭିତରେ ଜଣେଇବୁ ବୋଲି। ମାନ୍ୟବର ହାଇକୋର୍ଟର ଆମେ ଦ୍ୱାରସ୍ଥ ହେଇଥିଲୁ। ତିନିଟା ଡେଟ୍ରେ ଏମାନେ ବି କୌଣସି କିଛି ଦାଖଲ କରିପାରିଲେ ନାହିଁ।
ଗତକାଲି ମୃତ ସୁକେଶଙ୍କ ବାପା ସୁନୀଲ ମଣ୍ଡଳଙ୍କ ସହ ଜଗନ୍ନାଥ କଲୋନୀ ବସ୍ତି ବାସିନ୍ଦାମାନେ ରାଲି କରି ପାରାଦୀପ ଥାନାକୁ ଆସି ନ୍ୟାୟ ଭିକ୍ଷା କରିଥିଲେ ଏବଂ ବସ୍ତି କମିଟି ପକ୍ଷରୁ ଶତାଧିକ ପୁରୁଷ ଓ ମହିଳାମାନେ ପାରାଦୀପ କଂଗ୍ରେସ ନେତା ନିରଞ୍ଜନ ନାୟକ, ନଗର କଂଗ୍ରେସ ସଭାପତି କେଦାର ବିଶ୍ୱାଳଙ୍କ ସହିତ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ କଲୋନୀର ମା ଶୀତଳା ବସ୍ତି କମିଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।